ପିଫାଇଜର ଏବଂ ବାୟୋଏନଟେକ୍ ଖୁବ୍ ଶୀଘ୍ର ଆମେରିକାର ନିୟାମକମାନଙ୍କୁ 5 ବର୍ଷରୁ କମ ବୟସର ପିଲାମାନଙ୍କୁ କୋଭିଡ-19 ଟିକା ଯୋଗାଇବା ପାଇଁ ଜରୁରୀକାଳୀନ ପ୍ରାଧିକରଣ ମାଗିବେ। ଆମେରିକାର ଗଣମାଧ୍ୟମ ମଙ୍ଗଳବାର ଦିନ ଏନେଇ ସ୍ପଷ୍ଟ କରିଛି। ଯୁକ୍ତରାଷ୍ଟ୍ରର ଏହା ହେଉଛି ଶେଷ ବୟସ ଶ୍ରେଣୀ ଯାହା କରୋନା ଭାଇରସ ଟିକା ପାଇଁ ଏପର୍ଯ୍ୟନ୍ତ ଯୋଗ୍ୟ ନୁହେଁ। ନ୍ୟୁୟର୍କ ଟାଇମ୍ସ ଏବଂ ଅନ୍ୟାନ୍ୟ ସମ୍ବାଦପତ୍ର ମଙ୍ଗଳବାର କହିଛନ୍ତି ଯେ କମ୍ପାନୀଗୁଡ଼ିକ 6 ମାସରୁ 5 ବର୍ଷରୁ କମ ପିଲାଙ୍କୁ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଚେଷ୍ଟା କରିପାରନ୍ତି। ଆମେରିକାରେ ଓମିକ୍ରନ୍ ଭେରିଏଣ୍ଟର ଲହର ହ୍ରାସ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। କିନ୍ତୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ଶିକ୍ଷା ଏବଂ ସ୍କୁଲ ବନ୍ଦ ହେତୁ ଟିକାକରଣକୁ ନେଇ ଚିନ୍ତାର କାରଣ ପାଲଟିଛନ୍ତି। ଆମେରିକାର ନୂତନ ପେଡିଆଟ୍ରିକ୍ କୋଭିଡ ହସ୍ପିଟାଲରେ ପିଲାମାନଙ୍କ ଆଡମିସନ ଡିସେମ୍ବରରେ ଓମିକ୍ରନ୍ ଭେରିଏଣ୍ଟ ଦ୍ରୁତ ଗତିରେ ବିସ୍ତାର ହୋଇ ଏକ ରେକର୍ଡ ଉଚ୍ଚରେ ପହଞ୍ଚିଛି। ଏହାପରେ ଗତ ମାସରେ ଖାଦ୍ୟ ଏବଂ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫାଇଜରର କୋଭିଡ-19 ବୁଷ୍ଟର ଡୋଜ୍ ଅନୁମୋଦନ ମିଳିଥିଲା। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଅନୁଯାୟୀ ଏହି ବୟସ ଶ୍ରେଣୀରେ ଟିକାକରଣ ହାର ଆଶା କରାଯାଉଥିବା 22%ରୁ କମ୍ ଅଟେ। ଫେବୃଆରୀ ଶେଷ ସୁଦ୍ଧା ଛୋଟ ପିଲାମାନଙ୍କ ପାଇଁ ଟିକା ଅନୁମୋଦନ କରିବାକୁ FDA ଆଶା ରଖିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆମେରିକାର ନିୟାମକମାନେ ଔଷଧ ନିର୍ମାତା ଫାଇଜରକୁ ଏହାର କୋଭିଡ-19 ଟିକାକରଣ ଦୁଇ ଡୋଜ୍ରେ 6 ମାସରୁ 5 ବର୍ଷ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିବାକୁ ଅନୁରୋଧ କରିଥିବା ବେଳେ ତିନି ଡୋଜ୍ ଟିକା ପାଇଁ ଅପେକ୍ଷା କରିବାକୁ କୁହାଯାଇଛି। ଫେବୃଆରୀ ଶେଷ ସୁଦ୍ଧା ପିଲାମାନଙ୍କ ପାଇଁ ଟିକା ଦେବା ପାଇଁ ରାସ୍ତା ସଫା କରିବାକୁ ଏହି ପଦକ୍ଷେପ ନିଆଯାଉଛି।